ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆଜି ଆପଣଙ୍କୁ ଏକ ସୁନ୍ଦର ଉପସ୍ଥାପନା କରି ନେଇ ଆସିଛି। ଆଉ ଆରମ୍ଭରୁ ମୁଁ କହୁଛି ଆଜ୍ଞା, ଏଇ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବାକୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଜିର ଟପିକ୍ ନା ହେଉଛି ଭଗବାନ ଏକ ଅଦ୍ୱିତୀୟ, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି। ଏ କଥା ପ୍ରମାଣ କରିବାକୁ ଯାଇ ଦିନେ ହିନ୍ଦୁ ଆଉ ମୁସଲିମ ଲୋକଙ୍କ ଭିତରେ ଗୋଟେ ତର୍କ ଲାଗିଲା। ସିଏ କହିଲେ ମୋ ଆଲ୍ଲା ବଡ଼, ଇଏ କହିଲେ ମୋ ଭଗବାନ ବଡ଼। ଏ ଆଲ୍ଲା ଏଇ ଭିତରେ ସେମାନେ ସ୍ଥିର କଲେ ଗୋଟେ ପରୀକ୍ଷା କରିବା ପାଇଁ, ଯେଉଁ ପରୀକ୍ଷାରେ ଭଗବାନ ତାକୁ ଉତ୍ତୀର୍ଣ୍ଣ କରିଦେବେ ସିଏ ହେବେ ବଡ଼। ତେଣୁ ଦୁଇ ଜଣ ଲୋକ ଗଲେ ଗୋଟେ ନଦୀ ପାଖରେ ଥିବା ଗୋଟେ ଖଜୁରୀ ଗଛ ପାଖକୁ। ସିଏ ସ୍ଥିର କଲେ ଯେ କି ଖଜୁରୀ ଗଛରେ ଚଢ଼ି ଯିଏ ମାନେ ନିର୍ବିଘ୍ନରେ ତଳେ ପହଞ୍ଚିବ ଆଉ ଯିଏ ଭଗବାନ ତାକୁ ପହଞ୍ଚେଇବେ ସିଏ ହେଉଛି ବଡ଼। ପ୍ରଥମେ ମୁସଲିମ ଲୋକଟି ପ୍ରଥମେ ପାହାଡ଼ ମାନେ ଖଜୁରୀ ଗଛ ଉପରୁ ଚଢ଼ିଲେ ଏବଂ ଆଲ୍ଲା ଆଲ୍ଲା ଡାକିକି ଓହ୍ଲେଇ ପଡ଼ିଲେ ତଳକୁ। ତାଙ୍କର କିଛି ହେଲାନି, ଅକ୍ଷତ ଅବସ୍ଥାରେ ଓହ୍ଲେଇଲେ। ତେଣୁ ଆହା ଦେଖି ତାପରେ ଦ୍ୱିତୀୟ ପାଳି ପଡ଼ିଲା ହିନ୍ଦୁ ଲୋକର। ହିନ୍ଦୁ ଲୋକଟି ପ୍ରଥମେ ଚଢ଼ିଗଲେ। ଯେତେବେଳେ ଓହ୍ଲେଇ ଆରମ୍ଭ କଲେ, ପ୍ରଥମ କୃଷ୍ଣ, ତାପରେ ଶିବ, ତାପରେ ଦୁର୍ଗା, ମା କାଳୀ, ଏମିତି କରୁ କରୁ ତଳେ ପଡ଼ିଗଲେ ଏବଂ ତାଙ୍କର ଗୋଡ଼ଟି ଭାଙ୍ଗିଗଲା। ତେଣୁ ଏ କଥାରୁ ଆମେ ପାଇଲେ, ସେ ଯେଉଁ ତାଙ୍କୁ ପଚରା ହେଲା ଯେ ଆମ ହିନ୍ଦୁ ଲୋକଟି ବହୁତ ରାଗିଗଲା ଯେ ପ୍ରଭୁ ଆମକୁ ବଞ୍ଚେଇ ପାରିଲେନି ସିଏ। ତେଣୁ ସିଏ ପ୍ରଭୁଙ୍କୁ କହିଲା, ରାତିରେ ଡାକି ବହୁତ ଗାଳି ଦେଲା, ପ୍ରଭୁ ଆପଣ କାହିଁକି ମୋତେ ବଞ୍ଚେଇ ପାରିଲେ, ଆପଣ କାହିଁକି ଛୋଟ ହେଇଗଲେ? ସେ କହିଲେ, ଦେଖ, ମୁଁ ଭଗବାନ ହେଉଛି ଏକ। ତୁ ଯେତେବେଳେ ମୋତେ ଡାକିଲୁ ପ୍ରଥମେ କୃଷ୍ଣ, ମୁଁ କୃଷ୍ଣ ରୂପରେ ଆସିଲି ତୋତେ ଉଦ୍ଧାର କରିବା ପାଇଁ, ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲୁ ଶିବକୁ। ତେଣୁ ମୁଁ କୃଷ୍ଣରୁ ଶିବ ବେଶ ବଦଳାଇବା ମୋତେ ଟାଇମ୍ ଲାଗିବ। ତାପରେ ଶିବଙ୍କ ନାଁ ନେଉନୁ, ତାପରେ କାଳୀ କହିଲୁ, ତାପରେ ଦୁର୍ଗା କହିଲୁ। ତେଣୁ ତୁ ଭଗବାନ, ମୁଁ ସବୁଠୁ ଏକ। ମୁଁ ସେଇ ଆଲ୍ଲା, ମୁଁ ସେଇ ଯୀଶୁ, ମୁଁ ସେଇ କୃଷ୍ଣ, ମୁଁ ସେଇ ଗୋଟିଏ। ମୋର ଡାକିବାର ଧାରା ଅଲିହା ହେଇପାରେ, କିନ୍ତୁ ଆଉ ଯାଉଟା କି ଡାକୁଛ ସେଇ ଗୋଟିଏ ନାମରେ ଡାକ, ମୁଁ ତୁମକୁ ଉଦ୍ଧାର କରିବି। ତେଣୁ ଆମେ ବେଳେବେଳେ କନଫ୍ୟୁଜନ୍ ହେଇ ଆମେ ବହୁତ ଠାକୁରଙ୍କୁ ପୂଜା କରୁ ଘରେ, କୃଷ୍ଣଙ୍କୁ ଟିକେ, ରାଧାଙ୍କୁ ଟିକେ, ମାନେ ବହୁତ ଦେବାଦେବୀ ପୂଜୁ, କିନ୍ତୁ ଭଗବାନ ଏକ ବୋଲି ଆମେ କେବେ ବିଶ୍ୱାସ କରିପାରୁନୁ। ଯେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା, ଆପଣଙ୍କ ପ୍ରାର୍ଥନାର ଶକ୍ତି, ଯେ ପ୍ରାର୍ଥନା ଦ୍ୱାରା କେତେ ଅସାଧ୍ୟ କାମ ଆମେ ସାଧନ କରିପାରୁଛୁ। ଯଦି ଆପଣ ସ୍ପିରିଚୁଆଲ୍ ଲାଇଫ୍ରେ ଆପଣ ଯେଉଁ କାମ କରୁଛନ୍ତି, ଖାଲି ଏକ୍ସଟ୍ରା ପ୍ରାର୍ଥନା ଆଡ଼୍ କରିଦେବେ, ସେ କାମର 15% ଗ୍ରୋଥ୍ ହେଇଯାଉଛି। ତେଣୁ ସେଇ ଭଗବାନଙ୍କୁ ଆମେ ଯଦି ଅନ୍ତର ସହିତ ବିଶ୍ୱାସ ଭକ୍ତିର ସହିତ ସେଇ ପ୍ରାର୍ଥନାରେ ଯଦି ଡାକିପାରିବା, ତେବେ ଆମ ଅସାଧ୍ୟ କାମ ସାଧନ ହେବ, ଆମେ ସବୁ ଲକ୍ଷ୍ୟ ପ୍ରାପ୍ତି କରିବା, ସଫଳତା ହେବା। ତେଣୁ ଆମେ ସେଇ ଏକ ଆଜି ପ୍ରମାଣ କରିବା, ସେ ଭଗବାନ ଏକ, ତାଙ୍କରି ନାମରେ ଆମେ ସବୁବେଳେ ପ୍ରାର୍ଥନା କଲେ ଆମେ ନିର୍ଦ୍ଦିଷ୍ଟ ଜୟଯୁକ୍ତ ହେବା, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।